ସାରା ବିଶ୍ୱରେ ପୋପଙ୍କ ଦେହାନ୍ତ ପରେ ଶୋକର ଛାୟା ଖେଳିଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ସହରର ଖ୍ରୀଷ୍ଟଧର୍ମୀ ବ୍ୟକ୍ତିବିଶେଷମାନେ ପୋପଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଚଳିତ ମାସ 21 ତାରିଖ ଦିନ ଇଟାଲୀ ଦେଶର ଭାଟିକାନ ସିଟିରେ ପୋପଙ୍କ ଦେହାନ୍ତ ହୋଇଯାଇଥିଲା। ସେ ଦେହାନ୍ତ ହେବାବେଳେ ତାଙ୍କ ବୟସ 88 ବର୍ଷ ଥିଲା। ସେ 1936ରେ ଜନ୍ମ ଗ୍ରହଣ କରି ସେ କ୍ୟାଥୋଲିକ ଚର୍ଚ୍ଚରେ ମୁଖ୍ୟ ଭାବେ ଦୀର୍ଘ 12 ବର୍ଷର କାର୍ଯ୍ୟଭାର ଚଳାଇଥିଲେ। ସେ କ୍ୟାଥୋଲିକ ଚର୍ଚ୍ଚ ମୁଖ୍ୟ ଭାବେ 13 ମାର୍ଚ୍ଚ 2013 ମସିହାରେ ନିର୍ବାଚିତ ହୋଇଥିଲେ। ସେ 5 ସପ୍ତାହ ହେଲା ନିମୋନିଆ ରୋଗରେ ଚିକିତ୍ସିତ ହେଉଥିବା ଜାଣିବାକୁ ପାଇଲୁ। ତାଙ୍କ ଆତ୍ମା ଶାନ୍ତି ପାଇଁ ରାୟଗଡ଼ା ସହରର ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷମାନେ ବିଶାଳ କ୍ୟାଣ୍ଡେଲ ରାଲିରେ ବାହାରି ସହର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ପୋପଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ତାଙ୍କ ଅନୁଗାମୀମାନେ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।